ମୌସୁମୀ ଛୁଆଁରେ ଭିଜିଛି ଧରଣୀ, ସମସ୍ତେ ଚଳଚଞ୍ଚଳ। ରଜ ଆସିଛି ଏକ ଖୁସି ଭିଜା ବିଭୋର ବେଳାରେ, କିନ୍ତୁ ମନକୁ ମାରିପାରିନି, ମରିନି ଉଲ୍ଲାସ। ପ୍ରକୃତି ଓ ମୌସୁମୀର ହୋଇଛି ଅପୂର୍ବ ମିଳନ। ଫିକା ପଡ଼ିନି ରଜ, କଟକଣାରେ ଚାଲିଛି ରଜ ପାଳନ। ଝିପଝିପ୍ ବର୍ଷାରେ ଆରମ୍ଭ ହୋଇଛି ପହିଲି ରଜ। ପୁରପଲ୍ଲୀରେ ରଜ ଗୀତରେ ଗଗନ ପବନ ଚଳଚଞ୍ଚଳ ହୋଇଉଠିଛି। ସହରଠାରୁ ଆରମ୍ଭ କରି ବିଭିନ୍ନ ଗାଁରେ ଖୁବ୍ ଜାକଜମକରେ ଚାଲିଛି ରଜ ପାଳନ। ସେହିଭଳି ଏକ ଖୁସିର ମାହୋଲ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଟଙ୍କପାଣି ଗାଁରେ।
ବହୁତ ବର୍ଷ ହେଲା ଆମେ ଦେଖି ଆଉଛୁ, ସମସ୍ତେ ପାଳନ୍ତି। ଆମର ପିଲା, ଝିଅ, ପୁଅ, ଇଭିନ୍ ସ୍ତ୍ରୀ ଲୋକ, ପୁରୁଷ ଲୋକ, ବୟସ୍କ ଲୋକ ସମସ୍ତେ ବି ୟାକୁ ପାଳନ କରନ୍ତି। ଏଇଟା 3 ଦିନ କାଳ ପାଳନ କରାଯାଏ, ଯେଉଁଟାକି ପିଠାପଣା ସ୍ତ୍ରୀ ଲୋକମାନେ କରନ୍ତି, ପୁରୁଷ ଲୋକମାନେ, ପିଲାମାନେ ସବୁ, ଯୁବକ ପିଲାମାନେ ସବୁ ବାଗୁଡ଼ୁ ଫାଗୁଡ଼ୁ ଖେଳନ୍ତି, କବାଡ଼ି ଫବାଡ଼ି। ଏମାନେ ବୟସ୍କ ଲୋକମାନେ ତାସ ପଶା ଏସବୁ ଖେଳିକି ବହୁତ ମଜା ନିଅନ୍ତି।
କରୋନା ମହାମାରୀ ସମୟରେ ରଜ ଆସିଛି ଖୁସିର ପସରା ନେଇ। ଏଠି ଝିଅମାନଙ୍କ ଖୁସି କହିଲେ ନ ସରେ। ପାଦରେ ଅଳତା, ହାତରେ ମେହେନ୍ଦି ଲଗେଇ ପୋଡ଼ପିଠା ସାଙ୍ଗକୁ ନାନା କିସମର ମିଠା ଖାଇ ରଜ ପାଳୁଛନ୍ତି ଏମାନେ। ସଜବାଜ ସାଙ୍ଗକୁ ଆରମ୍ଭ ହୋଇଛି ପୁଚି ଆଉ ଦୋଳି ଖେଳ। କୁନି ପିଲାଙ୍କଠାରୁ ଆରମ୍ଭ କରି ଯୁବତୀଙ୍କ ପର୍ଯ୍ୟନ୍ତ ସମସ୍ତେ ମାତିଛନ୍ତି ଦୋଳି ଖେଳରେ।
ରଜ ତ ଆଜି ଆମେ ବହୁତ ଧୁମଧାମରେ ପାଳନ କରୁଛୁ। ପ୍ରଥମେ ରଜ ପୂର୍ବରୁ ତ ସଜବାଜ ହୁଏ। ରଜ ପୂର୍ବ ଦିନ ଆମେ ଆମ ପାଇଁ ବାପା ନୂଆ ଡ୍ରେସ୍ ଆଣିଥିଲେ। ନୂଆ ଡ୍ରେସ୍ ଆଜି ସକାଳୁ ଉଠିଲୁ, ପ୍ରଥମେ ନିଜର ନିତ୍ୟକର୍ମ ସାରି ନୂଆ ପୋଷାକ ପରିଧାନ କଲୁ। ତାପରେ କୁଙ୍କୁମ ଲଗେଇଲୁ, ଅଳତା ଲଗେଇଲୁ, ଆଉ ସମସ୍ତେ ସାଙ୍ଗସାଥି ସମସ୍ତେ ମିଶିକି ସଜବାଜ ହେଲୁ। ତାପରେ ଗାଁ ଦାଣ୍ଡକୁ ଗଲୁ ବୁଲିବା ପାଇଁ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସହରର ଚକାଚକ ଘରେ ଯଦିଓ ପାରମ୍ପରିକ ରୀତିନୀତି ସାମାନ୍ୟ ଫିକା ପଡ଼ିଯାଇଛି, ତଥାପି ଗାଁରେ ଏସବୁ ଏବେ ମଧ୍ୟ ବଞ୍ଚି ରହିଛି। ଏଠାରେ ପାରମ୍ପରିକ ପଦ୍ଧତିରେ ମା ମାଉସୀମାନେ ଚୁଲିରେ ପିଠା କରୁଥିବା ଦୃଶ୍ୟ ସମସ୍ତଙ୍କ ମନ କିଣୁଛି। ବାଲିପାଟଣାରୁ ବଦ୍ରିନାରାୟଣ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଡିଜିଟାଲ।